ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଅନଲାଇନ୍ ଭିଡ଼ିଓ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଆଜି ପ୍ରଥମ ଶ୍ରେଣୀର ବିଜ୍ଞାନ ବହିର ପ୍ରାଣୀ ବିଷୟରେ ପଢ଼ିବା। କ'ଣ ପଢ଼ିବା ନା ପ୍ରାଣୀମାନେ ଆମର କି କାମରେ ଆସନ୍ତି। ଆମେ ଏହାର ପୂର୍ବ କାଳାଂଶରେ ପଢ଼ିଥିଲେ ପ୍ରାଣୀ ଆମର କି କାମରେ ଆସନ୍ତି। କେଉଁ କେଉଁ ପ୍ରାଣୀ ବିଷୟରେ ପଢ଼ିଥିଲେ ନା କିଏ ଆମକୁ ଅଣ୍ଡା ଦେଉଛି, କ୍ଷୀର ଦେଉଛି, କିଏ ମାଂସ ଦେଉଛି, କେଉଁ କାହାଠୁ ଚମଡ଼ା ପାଉଛେ, କିଏ ଆମକୁ ଭାର ବୋହିବାରେ ସାହାଯ୍ୟ କରୁଛି, କିଏ ହଳ କରିବାରେ ସାହାଯ୍ୟ କରୁଛି, ଆଉ କିଏ ଗାଡ଼ି ଟାଣିବାରେ ସାହାଯ୍ୟ କରୁଛି। ଏମାନଙ୍କ ବିଷୟରେ ଜାଣିଥିଲେ। ଆଉ କୁକୁର ଆମର ବିଶ୍ୱାସ ପ୍ରାଣୀ ବୋଲି ଆମେ ଜାଣିଥିଲେ। ଏବେ ଆମେ ଜାଣିବା, ଆମ ଘରେ ଯେଉଁ ବିଲେଇ ଦେଖିଛେ, ଘରେ ତ ବିଲେଇ ବହୁତ କମ୍ ପାଳନ୍ତି, କିନ୍ତୁ ଆମ ପାଖ ପଡ଼ୋଶୀରେ ବିଲେଇ ଥାଏ, ଘରକୁ ଆସେ, ଆମର ମାଛ ଖାଇଦିଏ। ଆଉ ଯେଉଁ ମା ମାଛ ରାନ୍ଧନ୍ତିନି, ଦେଖୁଛ, ଏ ମାଛ ବିଲେଇ ବହୁତ ଭଲ ପାଏ। ଆଉ ସେଇ ବିଲେଇ ବିଷୟରେ ଆଜି ଟିକେ ଜାଣିବା। ଗୋଟେ ବିଲେଇ ଦେଖୁଛ, ସେ କେମିତି ମୂଷାକୁ ତଡ଼ୁଛି, ମୂଷାକୁ ତଡ଼ୁଛି ଖାଇବ ବୋଲି। ଦେଖିଲ, ବିଲେଇ ମୂଷାମାନଙ୍କୁ ମାରି, ବିଲେଇ ଆମକୁ ମଧ୍ୟ ମାରି ଖାଏ। ବିଲେଇ ଆମକୁ ମଧ୍ୟ ବହୁତ ସାହାଯ୍ୟ କରେ। ଆମେ ପଢ଼ିବା ନା ପ୍ରାଣୀ ଆମର କି କାମରେ ଆସନ୍ତି, ବିଲେଇ ଆମକୁ କିପରି ସାହାଯ୍ୟ କରୁଛି, ଆମେ ସେ ବିଷୟରେ ଜାଣିବା। ବିଲେଇ ମୂଷାକୁ ମାରି ଆମ ଖାଦ୍ୟ ଶସ୍ୟ, ବସ୍ତ୍ର, ବହିପତ୍ର ଇତ୍ୟାଦିକୁ ନଷ୍ଟ ହେବାରୁ ରୋକିଦିଏ। ବିଲେଇ ମୂଷା ଖାଏ, ମାଛ ଖାଏ, ଭାତ ଖାଏ, କ୍ଷୀର ଭାତ ଖାଏ, ସବୁ ଖାଏ, କିନ୍ତୁ ସେ ଆମ ଘରେ ଯେଉଁ ମୂଷା ଥାନ୍ତି, ସେ ମୂଷାକୁ ମାରିକି ଖାଇଦିଏ। ତେଣୁ ଆମର ଖାଦ୍ୟଶସ୍ୟ, ବହିପତ୍ର ଓ ବସ୍ତ୍ର ସବୁ ନଷ୍ଟ ହେବାରୁ ରକ୍ଷା କରେ। ସେଭଳି ଶୀତ ଦିନ ଆସିଲେ ଆମେ ସବୁ ଶୀତ ପୋଷାକ ପିନ୍ଧୁଛେ। ସେଇ ଶୀତ ପୋଷାକ କେଉଁଥିରେ ତିଆରି ହୁଏ ନା ମେଣ୍ଢା ଲୋମରୁ। ଏ ଯେଉଁ ମେଣ୍ଢା ଦେଖୁଛ, ଏ ମେଣ୍ଢା ଲୋମରୁ ସବୁ ଶୀତ ପୋଷାକ ତିଆରି ହୁଏ। ବୁଝିହେଲା? ମେଣ୍ଢା ଲୋମରୁ ପଶମ ତିଆରି ହୁଏ, ପଶମ ପୋଷାକ ତିଆରି ହୁଏ। ପଶମ ପୋଷାକ ଶୀତ ଦିନେ ଦେହକୁ ଉଷୁମ ରଖେ। ବୁଝିହେଲା? ଦେହ କେମିତି ରଖେ? ପଶମ ପୋଷାକ ଦେହକୁ ଉଷୁମ ରଖେ, ଯେପରିକି ସ୍ୱେଟର, ମଫଲର, କମ୍ବଳ ଆଉ ଶାଲ। ହେଲା। ଆଉ ଆମେ ଯେଉଁ ମହୁ ଖାଉଛେ, ମହୁ ଜାଣିଛେ? ମହୁ ପାଟି କିପରି ଲାଗେ ନା ମହୁ ମିଠା ଲାଗେ। ମହୁ ଖାଉଛେ ନା? ଥଣ୍ଡା ହେଲେ, ଥଣ୍ଡା କାଶ ହେଲେ ତୁଳସୀ ରସରେ ମହୁ ଖାଉଛେ। ସେ ମହୁ କେଉଁଠୁ ଆସେ ନା ଫୁଲରୁ। ଫୁଲ ଦେଖିପାରୁଛ? ଫୁଲରୁ ମହୁମାଛି ମହୁ ସଂଗ୍ରହ କରେ, ମହୁ ଫେଣାରେ ରଖେ। ଆଉ ସେଇ ମହୁ ଫେଣାରୁ ଆମେ ମହୁ ନେଇ ଖାଉ। ତେଣୁ ମହୁମାଛି ଫୁଲରୁ ସଂଗ୍ରହ କରିଥିବା ମହୁ ଆମର ପ୍ରିୟ ଓ ଦରକାରୀ ଖାଦ୍ୟ। ସେ ଗୋଟିଏ ମିଠା ଜାତିର ଖାଦ୍ୟ। ବୁଝିହେଲା? ମହୁ ଆମ ପାଟିକୁ ବହୁତ ମିଠା ଲାଗେ। ସେଭଳି ଆମେ ଯେଉଁ ମାଟିରେ ଜିଆ ଦେଖୁଛେ, ସେ ଜିଆ ଆମକୁ କିପରି ସାହାଯ୍ୟ କରୁଛି, ସେ ଜିଆ ହେଉଛି କୃଷକର ବନ୍ଧୁ। ସେ କିପରି ବନ୍ଧୁ ହେଉଛି, ସେ ବିଷୟରେ ଜାଣିବା। ଜିଆ ଦେଖ, ଦେଖିଲ ଜିଆ? ଇଏ ହେଉଛି ଜିଆ। ଜିଆ ମାଟିରେ ରହେ। ଦେଖିଲ, ସେ ଜିଆ ମାଟିକୁ ଖୋଳି ହାଲୁକା କରିବାରେ ଭଲ ଫସଲ ହୁଏ। ଆଉ ଜିଆକୁ କୃଷକର ବନ୍ଧୁ କୁହାଯାଏ। କେମିତି କୃଷକର ବନ୍ଧୁ ହେଲା ନା ଜିଆ ଯେତେବେଳେ ମାଟିକୁ ଖୋଳି ଖୋଳି ଭିତରକୁ ଯାଉଛି ଆଉ ମାଟିରେ ପବନ ଯାଉଛି ତା ଦେହରେ, ଆଉ ପବନ ଯିବାରୁ ମାଟି ହାଲୁକା ହେଲା, ତାପରେ ଭଲ ଫସଲ ହେଲା। ସେଇଥିରୁ ଆମେ ଜାଣିଲେ ଜିଆ ହେଉଛି କୃଷକର ବନ୍ଧୁ। ଜିଆ ମାଟିକୁ ଖୋଳି ହାଲୁକା କରିବାରୁ ଭଲ ଫସଲ ହୁଏ, ତେଣୁ ଜିଆକୁ କୃଷକର ବନ୍ଧୁ କୁହାଯାଏ। ଆଉ ଆମେ ରାସ୍ତାରେ ଗଲାବେଳେ ଦେଖିବା, ରାସ୍ତାରେ ସବୁ ପଚା ସଢ଼ା ଜିନିଷ ଗଦା ହୁଏ, ପଚା ସଢ଼ା ମାଂସ ବି ଗଦା ହୁଏ। ଦେଖିଛ ନା? ଗାଈ ଗୋରୁ ଯେତେବେଳେ ମରିଯାଉଛି ସେ ବାଟରେ, କି କୁକୁର ଯେତେବେଳେ ଗାଡ଼ି ଚକାରେ କୁକୁରଟିଏ ମରିଯାଉଛି, କି ଦୁର୍ଗନ୍ଧ ହେଉଛି, ହଉନି? ସେଇ କୁକୁର, ସେଇ ଯେଉଁ ପଚା ମାଂସକୁ କିଏ ଖାଏ ଦେଖିବା, କିଏ ଖାଇ ରାସ୍ତାଘାଟକୁ ପରିଷ୍କାର କରେ ଦେଖିବା। ଇଏ ହେଉଛି ଶିଆଳ। ଶିଆଳ ଦେଖିପାରୁଛ? କୋକି ଶିଆଳ। ଆଉ ଇଏ ହେଉଛି ବିଲୁଆ। ବିଲୁଆ ଦେଖିଲେ ଆମେ? ବିଲୁଆ। ଇଏ ହେଉଛି ଶାଗୁଣା। ଦେଖିଲେ? କାଉ ମଧ୍ୟ ସେ ପଚା ମାଂସକୁ ଖାଏ। କାଉ, ଶାଗୁଣା, ବିଲୁଆ ଆଦି ପଚାସଢ଼ା ଜିନିଷ ଖାଇ ରାସ୍ତାଘାଟ ପରିଷ୍କାର କରନ୍ତି। କିଏ ରାସ୍ତାଘାଟ ପରିଷ୍କାର କରନ୍ତି ନା କାଉ, ଶାଗୁଣା, ବିଲୁଆ ଆଦି ପଚାସଢ଼ା ଜିନିଷ ଖାଇ ରାସ୍ତାଘାଟକୁ ପରିଷ୍କାର କରନ୍ତି। ତାହେଲେ ଆଜି ଆମେ ଜାଣିଲେ ପ୍ରାଣୀମାନେ ଆମ କି କାମରେ ଆସନ୍ତି। ବୁଝିହେଲା?